ଅଳ୍ପ କିଛି ଘଣ୍ଟା ଭିତରେ 6 ଜଣ ରୋଗୀଙ୍କର ମୃତ୍ୟୁ ପରେ ଚିକିତ୍ସା ଅବହେଳା ଅଭିଯୋଗକୁ ନେଇ ପୁଣି ବିବାଦରେ କୋରାପୁଟସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଆଉ ହସ୍ପିଟାଲ। ଭୁଲ ଇଞ୍ଜେକ୍ସନ ଯୋଗୁଁ ସର୍ଜରୀ ଆଇସିୟୁ ସର୍ଜରୀ ୱାର୍ଡରେ ଭର୍ତ୍ତି ହୋଇଥିବା ରୋଗୀଙ୍କର ଜୀବନ ଯାଇଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ୟାକୁ ନେଇ ମେଡିକାଲ କଲେଜ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଭୁଲ ଇଞ୍ଜେକ୍ସନ ଦିଆଯିବା ଅଭିଯୋଗକୁ ଡିନ୍ ଖଣ୍ଡନ କରିଛନ୍ତି। ଏପଟେ ତଦନ୍ତ ପାଇଁ ଏସ୍ସିବି ଆଉ ଏମ୍କେସିଜିରୁ କୋରାପୁଟକୁ ଯାଇଛି ଦୁଇଟି ଡାକ୍ତରୀ ଟିମ୍। ତେବେ ଏହି ଘଟଣାକୁ ନେଇ ନାନା ପ୍ରଶ୍ନ ଉଠିବା ସହିତ ବିବାଦ ବି ଉପୁଜିଛି। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସାମି ସଲିମ, ଆମ ସହିତ ଯୋଡ଼ି ହେଉଛନ୍ତି ସାମାଜିକ କର୍ମୀ ଜି ସଞ୍ଜୀବ କୁମାର, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ମଧ୍ୟ, ତାଙ୍କ ସହିତ ଆଲୋଚନା କରିବୁ। କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ସାମି ସଲିମ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ସାର୍, ଇଏ ଯେଉଁ ଅଭିଯୋଗ, ଯେହେତୁ ସାର୍ ଆପଣ ଜଣେ ଡାକ୍ତର, ବରିଷ୍ଠ ଡାକ୍ତର, ଆପଣ ଜାଣିଥିବେ ଯେ ଇଏ ଯେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ ଆସୁଛି ଯେ ହସ୍ପିଟାଲରେ ଇଞ୍ଜେକ୍ସନ ଦିଆଗଲା, ସମସ୍ତେ ଠିକ୍ ଥିଲେ, ଆଉ ଏକଦମ ସେ କିଏ ହାତ ଗୋଡ଼ ହଲାଇଲେ ତ କିଏ ବେହୋସ ହେଇଗଲେ, ଆଉ ତାପରେ ତାଙ୍କର ମୃତ୍ୟୁ ହେଇଗଲା, ୟାକୁ ଆପଣ କିଭଳି ଦେଖୁଛନ୍ତି? ଇଞ୍ଜେକ୍ସନ ରିଆକ୍ସନ ଏଭଳି ହୋଇପାରେ କି?
ଦେଖନ୍ତୁ, ଆମେ ଦୁଇଟା ସ୍ତରକୁ ନେବା। ଗୋଟେ କଥାରେ ଇଞ୍ଜେକ୍ସନ ରିଏକ୍ସନ ଯଦି ହେଇଥିବ, ତାହେଲେ କ'ଣ ସବୁ ରୋଗୀଙ୍କୁ, 6ଟା ରୋଗୀଙ୍କୁ ସମାନ ଇଞ୍ଜେକ୍ସନ ଦିଆହେଇଥିଲା? ସେ ତ ଅପରେସନ ହେଇକି ଆଇସିୟୁରେ ଥିଲେ, ଏମାନେ ଅପରେସନ ହେଇନଥିଲେ। ତେଣୁକରି ସମାନ ଇଞ୍ଜେକ୍ସନ ଦେବାର ପ୍ରଶ୍ନ ଉଠୁନାହିଁ। ହେଇପାରେ ସଡେନ୍ ଗୋଟେ ଡେଥ୍ ହେଇଛି, ଜଲ୍ଦି ଜଲ୍ଦି ଡେଥ୍ ହେଇଛି। ନର୍ମାଲି ମେଡିକାଲ କଲେଜରେ କ'ଣ ହୁଏ ନା, ଶହ ଶହ ପେସେଣ୍ଟ ଆସନ୍ତି, ତ ଡେଥ୍ ରେଟ୍ଟା ହୁଏ। ଏଇଟା ଏଇଥିପାଇଁ ବେଶୀ ହାଇଲାଇଟ୍ ହେଉଛି କି ବେଶୀ ଲୋକଲୋଚନକୁ ଆସୁଛି ଗୋଟେ ଡିପାର୍ଟମେଣ୍ଟରେ, ସର୍ଜରୀ ଡିପାର୍ଟମେଣ୍ଟରେ ଡେଥ୍ ହେଇଛି ବୋଲି। କିନ୍ତୁ ଭୁଲ ଇଞ୍ଜେକ୍ସନ ଦେବା ଏଗୁଡ଼ା ହେଲା ବିଲକୁଲ ଏ ମିସନମର ଯେଉଁ କୁହାଯାଏ। ଭୁଲ ଇଞ୍ଜେକ୍ସନ ବୋଲି କୌଣସି ଇଞ୍ଜେକ୍ସନ ନାହିଁ। ହଁ, ଇଞ୍ଜେକ୍ସନ ଏନାଫାଇଲାକ୍ସିସ୍ ରିଏକ୍ସନ ହୁଏ। ସେଇଟା ଯେଉଁ ଆମ ଟିମ୍ ଯାଇଛନ୍ତି ଦେଖିବେ, ଆକ୍ଚୁଆଲି ସମାନ ଇଞ୍ଜେକ୍ସନ ସମସ୍ତଙ୍କୁ ଦିଆହେଇଥିଲା କି? ଯଦି ସମାନ ଇଞ୍ଜେକ୍ସନ ସମସ୍ତଙ୍କ ଡେଥ୍ ହେଇଛି, ତାହେଲେ ଇଞ୍ଜେକ୍ସନର ଇଭାଲୁଏସନ ହେବ ଯେ ଇଞ୍ଜେକ୍ସନ କୌଣସି ଭୁଲ ମାନେ ନେଗେଟିଭ ଇଞ୍ଜେକ୍ସନ କିମ୍ବା କୌଣସି ରିସ୍କ ଇଞ୍ଜେକ୍ସନ କି ପେନିସିଲିନ୍ ଇଞ୍ଜେକ୍ସନ ଆସିଥିଲା କି ତା ଭିତରେ। କିନ୍ତୁ ତାର ଚାନ୍ସ ବହୁତ ରେୟାର ଅଛି।
ଜାଣିବାକୁ ଚାହିଁବି ଯେ କୁହାଯାଉଛି ଯେ କାହାର କାହାର ଅପରେସନ ହେଇଥିଲା, କାହାର କାହାର ପୋଷ୍ଟ ଅପରେସନ ପରେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିଲା, ସେମାନେ କିଛି ଦିନ ଭିତରେ ଡିସଚାର୍ଜ ହେଇଥାନ୍ତେ। ଏମିତି କ'ଣ ହେଲା, 24 ଘଣ୍ଟା ଭିତରେ ଦୁଇ ଜଣ ଷ୍ଟାଫ୍ ନର୍ସ ଆସିଲେ, ଇଞ୍ଜେକ୍ସନ ଲଗାଇଲେ, ଆଉ ତାଙ୍କର ଯଦି ଆମେ ଦେଖିବା ମୃତ୍ୟୁ ହେଲା ଏବଂ ପରିବାର ଲୋକଙ୍କ କହିବା କଥା ଯେ ଇଞ୍ଜେକ୍ସନ ରିଆକ୍ସନ କରିଗଲା। ହୁଏତ ଯାହା ଆପଣ କହୁଛନ୍ତି ଯେ ସମାନ ଇଞ୍ଜେକ୍ସନ ତ ଦିଆଯାଇନଥିବ ଯେ ସମାନ ରେଜଲ୍ଟ ହେବ, କିନ୍ତୁ କାହାର କାହାର ମଧ୍ୟ ଇଞ୍ଜେକ୍ସନ ଜନିତ ଇଏ ରିଆକ୍ସନରେ ମୃତ୍ୟୁ ହୋଇଥାଇପାରେ କି? ହୁଏତ ସମସ୍ତଙ୍କର ନ ହେଇଥାଇପାରେ, ହୁଏତ କି କ୍ରିଟିକାଲ ପେସେଣ୍ଟ ଥିବେ, ହେଲ୍ଥ ହିଷ୍ଟ୍ରି କାହାର କ'ଣ ଥିବ।
ହଁ, ନାଇଁ, କ୍ରିଟିକାଲି ଯାହାକୁ ବି ଇଞ୍ଜେକ୍ସନ ଦିଆଯାଏ, ଗୋଟେ ସ୍କିନ୍ ଟେଷ୍ଟ ଆମର କରାଯାଏ ସମସ୍ତଙ୍କୁ। ତେଣୁ ସ୍କିନ୍ ଟେଷ୍ଟ ମ୍ୟାଣ୍ଡେଟରୀ।
ଭାଇ ହ୍ୟାଲୋ।
ଦେଖନ୍ତୁ, ଅପରେସନ ହେଲା ପରେ ପେସେଣ୍ଟ ଆଇସିୟୁରେ ଥିଲେ। ଆଇସିୟୁକୁ କେଉଁ ପେସେଣ୍ଟ ଯାଆନ୍ତି? ଯେଉଁମାନେ ସିରିୟସ୍ ଥିବେ। ତାର ମେଡିକାଲ କଲେଜରେ ଆମେ ଏତେ ବର୍ଷ ଚାକିରି କରୁଛୁ, ଆମେ ଜାଣିଛୁ ହସ୍ପିଟାଲକୁ ନର୍ମାଲି ସିରିୟସ୍ ପେସେଣ୍ଟ ଆସନ୍ତି, କାହାର ଇଣ୍ଟେଷ୍ଟାଇନାଲ ଅବଷ୍ଟ୍ରକ୍ସନ ଥିବ କି ସେପ୍ଟିକ୍ ସକ୍ରେ ଥିବ। ତେଣୁକରି ସେଇ ପ୍ରକାର ପେସେଣ୍ଟକୁ ଆଇସିୟୁରେ ରଖାଯାଏ। ତେଣୁ ଆଇସିୟୁ ଡେଥ୍ ହେଲା ଇଞ୍ଜେକ୍ସନ ଦେଇକି, ଆଇସିୟୁ ତ କ୍ଲୋଜ୍ ସାର୍କିଟ୍, ଏମାନେ କେମିତି ଜାଣିଲେ ଇଞ୍ଜେକ୍ସନ ଭୁଲ ଦେଲେ? ତେଣୁ ହେଇଥିବ ସେପ୍ଟିସିମିଆ କି କୌଣସି କଜ୍ ଅଫ୍ ଡେଥ୍ ଥିବ, ହେଇଥିବ ଟିକେ ଟାଇମଟା ତାଙ୍କର ବହୁତ କ୍ୱିକଲି କି ସମାନ ଟାଇମ୍ ହେଇଯାଇଛି। କିନ୍ତୁ ଯେଉଁ ଅପରେସନ ହେଇନାହାନ୍ତି ପେସେଣ୍ଟ କହିଛନ୍ତି, ତାଙ୍କ ହେଇଥିବ କାର୍ଡ଼ିଆକ୍ ଆରେଷ୍ଟ ହେଇଥିବ କି ଅନ୍ୟ କୌଣସି ଡିଜିଜ୍ ଥିବ କି ସେମାନଙ୍କର କ'ଣ ଅନ୍ୟ ରୋଗ ଥିବ, କହିହେବନି।
ଆଜ୍ଞା
ଏମିତି ଆଇସିୟୁ ଡେଥ୍ ବହୁତ କମନ୍ ଆଜ୍ଞା।
ଆଜ୍ଞା
ସିରିୟସ୍ ପେସେଣ୍ଟ ଆଇସିୟୁରେ ବହୁତ ଡେଥ୍ ହୁଏ। ଆମ ଏସ୍ସିବିରେ ବି ବହୁତ 50 50 ଡେଥ୍ ହୁଏ ପ୍ରତିଦିନ। ତେଣୁ ଏହାକୁ କୌଣସି ଆପଣ ସିରିୟସ୍ ନେଇପାରିବେନି ଯେ ଡେଥ୍ ବହୁତ ହେଇଗଲା।
ଆଜ୍ଞା ସାର୍, କୁହାଯାଏ ଯେ ସବୁକୁ ସବୁ ସହିତ ଲିଙ୍କ କରାଯାଏ, ପୂର୍ବା ପର ବ୍ୟାକଗ୍ରାଉଣ୍ଡ ଟ୍ରାକ୍ ରେକର୍ଡ ଚେକ୍ କରାଯାଏ। ଯେ ସଞ୍ଜୀବ କୁମାର ୟା ଉପରେ ହୁଏତ ବେଶୀ ଭଲ କହିପାରିବେ। ଶ୍ରୀଯୁକ୍ତ ସଞ୍ଜୀବ କୁମାର, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ କୁହାଯାଉଛି ଯେ ଶହୀଦ ଯେଉଁ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଆଉ ହସ୍ପିଟାଲ କଲେଜରେ ପରିଣତ ହେବା ପରେ 5 ବର୍ଷ ପରେ ଭିତ୍ତିଭୂମିର ଅଭାବ ଯଦି ଆମେ ଦେଖିବା, ତେବେ ଅନ୍ୟପଟେ ଯଦି ଆମେ ଦେଖିବା ସ୍ପେଶାଲିଷ୍ଟ ଡାକ୍ତରଙ୍କ ଅଭାବ, କେଉଁଠି ବେଡ୍ ପାଖରେ ମୂଷା ଚାଲିଲେଣି, କେଉଁଠି ରୋଗର ପ୍ରାଦୁର୍ଭାବ ହୁଏତ ସମ୍ପର୍କୀୟଙ୍କ ପାଇଁ ବଢ଼ିଯିବ, ଏତେ ପ୍ରତିକୂଳ ପରିସ୍ଥିତି ତା ଭିତରେ ମୁଁ ଟିକେ କହିବେ ସାର୍, ହସ୍ପିଟାଲର ଦୃଶ୍ୟ କ'ଣ ଏବଂ ଯେଉଁଥିପାଇଁ ଯେକୌଣସି ପେସେଣ୍ଟଙ୍କର ଯେଉଁ ରିଲେଟିଭ ରହିଛନ୍ତି ତାଙ୍କର ସନ୍ଦେହ ଅଭିଯୋଗ ହସ୍ପିଟାଲ ଉପରେ ରହିବା ଥୟ?
ଦେଖନ୍ତୁ, ହସ୍ପିଟାଲରେ ତ ବହୁତ ଅବହେଳା ହଉଛି।
ଯେତେବେଳେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଥିଲା, ଯେହେତୁ ହସ୍ପିଟାଲ ପାଖରେ ମୋ ଘର, ମୁଁ ସେଞ୍ଚୁନାରୀ ଡୋନର, ହଁ, ମୁଁ ସେ district blood donor and motivate ଫୋରମର B president. ମୁଁ ବି ହଜାର ହଜାର ୟୁନିଟ୍ସ କଲେକ୍ସନ କରିକି ମେଡିକାଲକୁ ଦିଏ। କିନ୍ତୁ ଦୁଃଖର ବିଷୟ କଣ ନା, ଆମେ ହସ୍ପିଟାଲ ଯେତେବେଳେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଥିଲା, ଗୋଟିଏ ରାତିରେ ଘଣ୍ଟେ 2ଟା 12ଟା ବେଳେ ଯାଉ ଆମେ ହସ୍ପିଟାଲକୁ। ସେତେବେଳେ ସ୍ପେଶାଲିଷ୍ଟ ଯିଏକି ମୁଁ ନାଁ ଧରିକି ବି କହୁଛି ଆପଣଙ୍କୁ, ଡକ୍ଟର ବିଜୟ ମହାପାତ୍ର ଥିଲେ, ଡକ୍ଟର ନିରଞ୍ଜନ ମିଶ୍ର ଥିଲେ। ରାତି ଘଣ୍ଟେ 2ଟାରେ ବି ସେମାନେ ଆସିକି ପେସେଣ୍ଟକୁ ମାନେ ଦେଖା ଦେଖି କରନ୍ତି। ଯୋଉ ଷ୍ଟେବିନ୍ ଗୋଟେ ହେଇଥିଲା ବା ବିଲ୍ଟ ଆମର ପେପର ମିଲରେ, I was present, ମୁଁ ଥିଲି। ରାତି 1:30 ହବ, ସେଥି ତାର ଅନ୍ତବଟା ସବୁ ବାହାରି ପଡିଥିଲା। ତାକୁ ଯାଇକି ଓଟିରେ ସେ ଇଏ କରିକିରି ପୁରା ତାକୁ ସେ ଲୋକ ସପ୍ତାହଟି ପରେ ଭଲ ହେଇକି ପଳେଇଲା। ଯୋଉ ଡିନ୍ ଯୋଉ କହିଲେ ଯେ ମୁଁ ଯାଇଥିଲି, କିନ୍ତୁ ତାଙ୍କ ସହିତ ପ୍ରଫେସର କି ଆସିଷ୍ଟାଣ୍ଟ ପ୍ରଫେସର କିଏ ଯାଇଥିଲେ କି? କେହି ଯାଇନାହାନ୍ତି। ରାତିରେ ଆପଣ ବିଶ୍ୱାସ କରିବେନି, ମାନେ କୌଣସି ସ୍ପେଶାଲିଷ୍ଟ ଗୁଡାକ ହସ୍ପିଟାଲ ଆସୁନାହାନ୍ତି ମେଡିକାଲ କଲେଜକୁ। ଯୋଉ ଡ୍ୟୁଟି ଡକ୍ଟର ଯେଉଁମାନେ ଏବେ
ସ୍ପେଶାଲିଷ୍ଟ ତ ନାହାନ୍ତି ଶ୍ରୀଯୁକ୍ତ ଜି ସଞ୍ଜୀବ କୁମାର, ସ୍ପେଶାଲିଷ୍ଟ ତ ନାହାନ୍ତି, ଜଣେ ହେଲେ ବି ନାହାନ୍ତି। ଶୁଣିପାରୁଛନ୍ତି ମତେ ଡକ୍ଟର ସାମି ସଲିମ? ଆଜ୍ଞା, ଡକ୍ଟର ସାମି ସଲିମ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି ଯେ ଆପଣ ଶୁଣୁଛନ୍ତି ଯେ ଡିନ୍ ଯାଇନାହାନ୍ତି, ଇଏ କେବଳ ଏକ ପ୍ରାଇମେରୀ ଇନଭେଷ୍ଟିଗେସନ, ତଦନ୍ତ ବାକି ଅଛି ଆଜ୍ଞା। ଏବଂ ତଦନ୍ତ ପରେ ଇଏ ବି ସନ୍ଦେହ କରାଯାଉଛି ଯେ ତଦନ୍ତରେ ସମୟ ଗଡ଼ାଯାଉନି ତ, ସତ ବାହାରକୁ ଆସିବା ପାଇଁ ରୋକା ଯାଉନି ତ?
ମ୍ୟାଡାମ, ପ୍ରାକ୍ଟିକାଲ ଜିନିଷ ରାଜଶ୍ରୀ ଦେଖ, ଆମ ଯୋଉ ମେଡିକାଲ କଲେଜ ଅଛି, ମେଡିକାଲ କଲେଜରେ ପିଜି ଷ୍ଟୁଡେଣ୍ଟ ଅଛନ୍ତି, ରାତିରେ ସିନିୟର ରେସିଡେଣ୍ଟ ଥାନ୍ତି। ସବୁବେଳେ ଯେ ପ୍ରଫେସର ଯିବେ, ଆସିଷ୍ଟାଣ୍ଟ ପ୍ରଫେସର ଯିବେ ତା ମାନେ ନାହିଁ। କଟକରେ medical college PG student, SR ଅଛନ୍ତି, ଜୁନିୟର ଏସ୍ଆର୍ ଅଛନ୍ତି, ସେମାନେ ପେସେଣ୍ଟକୁ ଆଟେଣ୍ଡ କରନ୍ତି। ପ୍ରଫେସର, ଆସୋସିଏଟ୍ ପ୍ରଫେସର ରାଉଣ୍ଡ କରନ୍ତି ସକାଳେ ସନ୍ଧ୍ୟା। ସେମାନେ ତ ଆଉ 24 ଘଣ୍ଟା ଯାଇ ଆଇସିୟୁ ରହିବେନି। ଏତେ ମେଡିକାଲ କଲେଜ ହେଲାନି, ମେଡିକାଲ କଲେଜ ପ୍ୟାଟର୍ନ ହିଁ ସେୟା ଯେ ଆପଣ ପିଜି ଷ୍ଟୁଡେଣ୍ଟ ରହିବେ, ସିନିୟର ରେସିଡେଣ୍ଟ ରହିବେ, ତାଙ୍କ ପ୍ୟାଟର୍ନ ସେଇଆ। ଆଉ ପ୍ଲସ୍ ଆଇସିୟୁ ହେଲା, ଆଇସିୟୁ ହେଲା ପରେ ଆଇସିୟୁରେ ଡକ୍ଟର ମ୍ୟାଣ୍ଡେଟରୀ ରୁହନ୍ତି। ବର୍ତ୍ତମାନ କଥା ହେଉଛି ଡେଥକୁ ନେଇ ଯେ ମାନେ କହୁଛନ୍ତି ଏତେ ଡେଥ୍ ହେଲା, ଏତେ ଡେଥ୍ ହେଲା। ଆଜ୍ଞା, ମହାରାଷ୍ଟ୍ରରେ ଗୋଟେ ଦିନ 28ଟା ଡେଥ୍ ହେଇଗଲା ଗୋଟେ ହସ୍ପିଟାଲରେ। ଶିଶୁ ଭବନରେ କିଛି ଦିନ ପରେ ଆପଣ ନ୍ୟୁଜ୍ରେ ବାହାରିଥିଲା ଗୁଡ଼ାଏ ପିଲା ଡେଥ୍ କଲା। ଯୋଉଠି ପେସେଣ୍ଟ ବହୁତ ଆସନ୍ତି ମେଡିକାଲ କଲେଜରେ ଡେଥ୍ ରେଟ୍ଟା ବେଶୀ ହୁଏ। ଯୋଉଠି ପେସେଣ୍ଟ ଟୋଟାଲି ଯିବେନି ଡେଥ୍ ହେବେନି, ଯୋଉଠି ବହୁତ ପେସେଣ୍ଟ ଆସିବେ ନ୍ୟାଚୁରାଲ ଡେଥ୍ ହେବେ। ଆଉ ମେଡିକାଲ କଲେଜକୁ ସବୁବେଳେ ସିରିୟସ୍ ପେସେଣ୍ଟ ଆସନ୍ତି, ଆଉ ଯିଏ ଏକଦମ ଲୋ କଣ୍ଡିସନ ଥିବ। ଯେଉଁ ଆମର କୁମାର ସାର୍ କହିଲେ ଗୋଟେ ପେସେଣ୍ଟ ଭଲ ହେଇଗଲା, ଆଜ୍ଞା ବହୁତ ପେସେଣ୍ଟ ଭଲ ହେଇକି ଶହ ଶହ ଯାଆନ୍ତି ବୋଲି ମେଡିକାଲ କଲେଜକୁ ଆସନ୍ତି, କିନ୍ତୁ ତା ଭିତରେ ବି ଡେଥ୍ ଅଛି, ମୋର୍ଟାଲିଟି ଅଛି, ସିରିୟସ୍ ହେଇଯାଆନ୍ତି। ତେଣୁ ପେସେଣ୍ଟ ଅପରେସନ ହେଇକି ଆଇସିୟୁରେ ଅଛି, ତେଣୁ ନ୍ୟାଚୁରାଲି ସେ ସିରିୟସ୍ ଥିବ ତ ବୋଲି ତ ଆଇସିୟୁକୁ ସିଫ୍ଟ ହେଇଥିବ। ନର୍ମାଲ ପେସେଣ୍ଟ ହେଇଥିଲେ ସେ ବେଡ୍କୁ ପଳେଇ ଚାଲି ଯାଇଥାନ୍ତା। ତେଣୁକରି ପେସେଣ୍ଟ ସିରିୟସ୍ ହୁଅନ୍ତି, ସିରିୟସ୍ ହେଲା ପରେ ସେପ୍ଟିସିମିଆ, ଲୋ ବିପି ଫଲ୍ କରେ ଡେଥ୍ ହୁଏ ଆଜ୍ଞା। ଆଇସିୟୁରେ କମନଲି ପେସେଣ୍ଟ ସିରିୟସ୍ ହେଇକି ଡେଥ୍ ହୁଏ, ଏଇଟା କମନ ରୁଟିନ୍ ପ୍ରୋସେସ୍ ପୃଥିବୀ ସାରା। ନେଗ୍ଲେକ୍ଟ ହେଲା, ମେଡିସିନ ରିଆକ୍ସନ କଲା, ଯେତେବେଳେ ଦେଖିବେ 4-5ଟା ଡେଥ୍ ଏକା ସାଙ୍ଗରେ ହେଇଯାଏ, ସବୁ ରିଲେଟିଭ ମିଶିଯାଆନ୍ତି, ମିଶିକି ଗୋଟେ ହାଉଲିଂ କରନ୍ତି, ଡେଥ୍ ହେଇଗଲା, ଡେଥ୍ ହେଇଗଲା। କିନ୍ତୁ ସେଇଟା ଯଦି ଗ୍ୟାପ୍ ଗ୍ୟାପ୍ରେ ହେବ, ଗୋଟେ ଦିନରେ ଘଣ୍ଟେ 2 ଘଣ୍ଟା ଗ୍ୟାପ୍ରେ କରାହବ, କିଛି ହେବନି। ଯେହେତୁ ଗୋଟେ ସମାନ ଟାଇମ୍ରେ ହେଇଛି, କୋ ଇନସିଡେନ୍ସ କହିବା ଆମେ, ଗୋଟେ କୋ ଇନସିଡେନ୍ସ ହେଇଛି ଯୋଉଥିପାଇଁ ମାନେ କହୁଛନ୍ତି ଡେଥ୍ ହେଇଛି। କିନ୍ତୁ ନେଗ୍ଲେକ୍ଟର କୌଣସି ଅପରେସନ ପରେ କ'ଣ ନେଗ୍ଲେକ୍ଟ ଆଜ୍ଞା? ପିଜି ଷ୍ଟୁଡେଣ୍ଟ ଅଛନ୍ତି, ରେସିଡେଣ୍ଟ ଅଛନ୍ତି, ନେଗ୍ଲେକ୍ଟ।
ଏଠି ଆଉ ଏକ ଅଭିଯୋଗ ବି ଆସେ, ଯେତେବେଳେ ଆପଣ ପିଜି ଷ୍ଟୁଡେଣ୍ଟଙ୍କ କଥା କହୁଛନ୍ତି, ଡାକ୍ତରଙ୍କ କଥା କହୁଛନ୍ତି, ଡକ୍ଟର ସାମି ସଲିମ, ଯେ ଯେଉଁମାନେ ୟଙ୍ଗ ଡକ୍ଟର ଅଛନ୍ତି ତାଙ୍କୁ କାଳେ କାମ କରିବାର ପରିବେଶ ବି ଦିଆଯାଉନି, ଏ ଅଭିଯୋଗ ବି ଆସେ, ସାଂଘାତିକ ଅଭିଯୋଗ ଇଏ।
ମେଡିକାଲ ବାଲେ ସବୁବେଳେ ପ୍ରଫେସର ଖୋଜନ୍ତି, ପ୍ରଫେସର ରାଉଣ୍ଡ କରିବେ ଯିବେ, ତାଙ୍କର କ'ଣ ଡ୍ୟୁଟି 24 ଘଣ୍ଟା? ନାଇଁ, ପିଜି ଷ୍ଟୁଡେଣ୍ଟ ଯୋଉ ଥାନ୍ତି ଆଜ୍ଞା, ସେମାନଙ୍କର ଉପରେ ସିନିୟର ପିଜି ଥାନ୍ତି, ଥାର୍ଡ ଇୟର ପିଜି ଥାନ୍ତି, ତାଙ୍କ ଉପରେ ଏସ୍ଆର୍ ଥାନ୍ତି, ସେମାନେ ସବୁବେଳେ ଫୋନରେ କଣ୍ଟାକ୍ଟ କରନ୍ତି। ଯଦି ତାଙ୍କର କୌଣସି ଜାଣିପାରନ୍ତିନି, ଏସ୍ଆର୍କୁ ଫୋନ୍ କରନ୍ତି, ସାର୍ ଏଇ ପ୍ରୋବ୍ଲେମ୍ ହେଲା ଟିକେ ଆସନ୍ତୁ। ଏସ୍ଆର୍ ତାର ଆସିଷ୍ଟାଣ୍ଟ ପ୍ରଫେସରକୁ ଫୋନ୍ କରେ, ସାର୍ ଏହା ପ୍ରୋବ୍ଲେମ୍। ସମସ୍ତଙ୍କ ନଲେଜରେ ଥାଏ ଆଜ୍ଞା। ତେଣୁ ନଲେଜରେ ହିଁ ମେଡିକାଲ କଲେଜରେ କାମ ହୁଏ ଶହ ଶହ ପେସେଣ୍ଟ। ଯଦି ପ୍ରୋବ୍ଲେମ୍ ହେଲା ଇମିଡ଼ିଏଟଲି ଇନଫର୍ମେସନ ସମସ୍ତଙ୍କୁ ପାସ୍ ହେଇଯାଏ ଯେ ଏଇଆ ହେଇଛି, ଆମେ ଏମିତି ମ୍ୟାନେଜ କରିଛୁ। ତେଣୁ ଏଇଟା ନାହିଁ ଯେ ସମସ୍ତେ ଦୌଡ଼ି ଆସିବେ। ଆକ୍ଚୁଆଲି ଗୋଟେ ସିଷ୍ଟମରେ କାମ ହୁଏ ଯେ କୋଉ ଷ୍ଟେଜରେ କିଏ କିଏ ଟ୍ରିଟମେଣ୍ଟ କରିବେ, କିନ୍ତୁ ସମସ୍ତଙ୍କୁ ଇନଫର୍ମେସନ ଥାଏ। ଆଉ ଡେଥ୍ ହେଇଗଲେ ନ୍ୟାଚୁରାଲି ଡେଥ୍ ହେଲେ ରିଲେଟିଭଙ୍କ ଏଙ୍ଗର ଏଙ୍ଗୁଇଶ ବହୁତ ବେଶୀ ଥାଏ।
ଦୃଢ଼ତାର ସହିତ କହିପାରିବେ ଯେ ସ୍ୱାସ୍ଥ୍ୟ କର୍ମୀଙ୍କ ତରଫରୁ କେତେବେଳେ ଭୁଲ ତ୍ରୁଟି ହୁଏ ନାହିଁ, ସେଥିପାଇଁ ଜୀବନ ଯାଏ ନାହିଁ, ଅବହେଳା ଦାୟିତ୍ୱହୀନତାର କେବେ ଶିକାର ହୁଅନ୍ତିନି ରୋଗୀମାନେ?
ଯାଏ, ହଁ, ସେଇଟା ବହୁତ ବହୁତ ହୁଏ ଆଜ୍ଞା, ବହୁତ ହୁଏ ମେଡିକାଲ। କିନ୍ତୁ ଯେଉଁଟା ଆପଣ ମେଡିକାଲ କଲେଜ କହୁଛନ୍ତି, ଦାୟିତ୍ୱହୀନତା ବି ହୁଏ, ବହୁତ ଉଦାହରଣ ଆମ ପାଖରେ ଅଛି। କିନ୍ତୁ ନର୍ମାଲି ଯେଉଁ କହୁଛନ୍ତି ଯେ ମ୍ୟାକ୍ସିମମ୍ ହେଇଯାଏ, ମ୍ୟାକ୍ସିମମ୍ ହୁଏନି। ନର୍ମାଲି ହୁଏ, ଛୋଟକାଟ ଗୋଟେ ନର୍ସିଂ ହୋମରେ ହୁଏ, ଗୋଟେ ଛୋଟ ମେଡିକାଲରେ ହୁଏ। କିନ୍ତୁ ମେଡିକାଲ କଲେଜରେ ଏତେ ଗ୍ରୁପ ଅଫ୍ ଡକ୍ଟର୍ସ ଥାଇକି ଅନଲାଇକଲି ଯେ ନେଗ୍ଲେକ୍ଟ ହେଇଗଲା, ଇଏ ହେଲା ନାହିଁ। ତେଣୁ ନ୍ୟାଚୁରାଲି ଏମିତି ଆମେ ଭାବିବା ଯେ ନେଗ୍ଲେକ୍ଟ ହେଲା, ହେଇପାରେ। ପେସେଣ୍ଟ ଲୋଡ ବହୁତ ବେଶୀ ଆଜ୍ଞା, ଡକ୍ଟର କମ୍ପାରିଜନରେ, ସିଷ୍ଟର କମ୍ପାରିଜନରେ ପେସେଣ୍ଟ ଲୋଡ ବହୁତ ବେଶୀ ଥାଏ। ତେଣୁ ଏତେ ପେସେଣ୍ଟ ଲୋଡରେ ସମସ୍ତଙ୍କୁ ଯେ ୟୁନିଫର୍ମଲି ଦେଖିବା, ସମସ୍ତଙ୍କ ପାଖରେ ଛିଡ଼ା ହେବା, କେବେ ବି ଗୋଟେ ପ୍ରାକ୍ଟିକାଲି ଡକ୍ଟର ପାଖରେ ପସିବଲ ନୁହେଁ। 2 ଜଣ 3 ଜଣ ଡକ୍ଟର ଥିବେ, ପେସେଣ୍ଟ 50 ଶୋଇଥିବେ, ତେଣୁ କେମିତି ଦେଖିବେ? ସମସ୍ତଙ୍କୁ ଟାଇମ୍ ଦେବେ ନା। ତେଣୁ ଗଭର୍ଣ୍ଣମେଣ୍ଟର ବି ଅଛି, ଏତେ ଲୋଡ ଅଛି ହସ୍ପିଟାଲ, ଏତେ ଲୋଡକୁ ପୁଣି ୟୁନିଫର୍ମ ଡିଷ୍ଟ୍ରିବ୍ୟୁଟ କରି ଦେଖିବେ। ତେଣୁ ଆଜ୍ଞା, ଭାରତ ସାରା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପ୍ୟାଟର୍ନ ସେଇ, ପେସେଣ୍ଟ ଲୋଡ ବେଶୀ, ଡକ୍ଟରଙ୍କ ସଂଖ୍ୟା କମ୍ ଥାଏ କି ଲିମିଟେସନ ଥାଏ, ତ ସେଇ ଅନୁସାରେ ମ୍ୟାନେଜ ହେଇକି ଚାଲେ, ନାହିଁ ଯେ ନେଗ୍ଲେକ୍ଟ ହେଇ ତାଙ୍କୁ ଡେଥ୍ କରିଗଲେ।
କୋରାପୁଟ ମେଡିକାଲ କଲେଜରେ ରୋଗୀ ମୃତ୍ୟୁ ଘଟଣାକୁ ନେଇ ରାଜନୈତିକ ବୟାନବାଜି ବି ତେଜିଛି ଏବଂ ଅନେକ ରାଜନୈତିକ ପ୍ରତିକ୍ରିୟା ବି ଆସିଛି। ପ୍ରଥମେ ତାହା ଶୁଣିନେବା।
ଇଞ୍ଜେକ୍ସନ ଦେଲା ପରେ ମୃତ୍ୟୁ ହେବା ଏ ହତ୍ୟା। ଯେଉଁମାନେ ହତ୍ୟା କରିଛନ୍ତି ସେମାନଙ୍କୁ ଆଇନ ଅନୁସାରେ ସେମାନେ ଦଣ୍ଡିତ କରାଯାଉ, କଲପ୍ରିଟ୍ସ ମାନଙ୍କୁ। ତା ସହିତ ସେଇ ଯେଉଁ ମରିଯିବା, ଯେଉଁମାନେ ଚାଲି ଯାଇଛନ୍ତି ସେମାନେ ତ ଫେରିବେ ନାହିଁ, ତାଙ୍କର ସନ୍ତପ୍ତ ପରିବାରଙ୍କ ପ୍ରତି 25 ଲକ୍ଷ ଟଙ୍କା କ୍ଷତିପୂରଣ ସେମାନେ ପ୍ରତ୍ୟେକ ଇଚ୍ ପରିବାରକୁ, ମାନେ ପ୍ରତ୍ୟେକ ପରିବାରକୁ ସେମାନେ ଦେବେ।
ଇନଭେଷ୍ଟିଗେସନ ଯୋଉ ହସ୍ପିଟାଲରେ ଦୁର୍ଘଟଣା ଘଟିଲା ସେଇ ସୁପରିନଟେଣ୍ଡେଣ୍ଟ ନିଜେ କରେଇଲେ ତାଙ୍କର ହେଡ୍ ଅଫ୍ the department ମାନଙ୍କ ଦ୍ୱାରା, ତାକୁ ଆମେ ବିଶ୍ୱାସ କରୁନାହୁଁ। ବିଜୁ ଜନତା ଦଳ ଗୋଟିଏ ସରଜମିନ ତଦନ୍ତ ୟାର କରିବ ଏବଂ ୟାର ପ୍ରତ୍ୟେକ ଏଭିଡେନ୍ସ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବାର ପଦକ୍ଷେପ ନେବ।
ଯେତେ ପର୍ଯ୍ୟନ୍ତ ରିପୋର୍ଟ ଆସିନି, ଭୁଲ ଔଷଧ କି ଭୁଲ ଇଞ୍ଜେକ୍ସନ କହିବା ଠିକ ହେବ ନାହିଁ। ବିଜେଡି ବିଗତ 24 ବର୍ଷ ଧରିକି ସେମାନେ ସରକାରରେ ଥିଲେ, ଯେଉଁ ପ୍ରକାର ଅବସ୍ଥାକୁ ନେଇଯାଇଛନ୍ତି ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ, ତାକୁ ସୁଧାରିବା ପାଇଁ ଆମ ସରକାରକୁ ବର୍ଷେ ମଧ୍ୟ ପୁରି ନାହିଁ, ପର୍ଯ୍ୟାପ୍ତ ସମୟ ନାହିଁ ବୋଲି ମୁଁ କହିବି। ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ସ୍ପେଶାଲିଷ୍ଟ ନାହାନ୍ତି। ଏଇଟା କ'ଣ ଆମ ସରକାରଙ୍କର ଭୁଲ ଯୋଗୁଁ ହେଇଛି? 24 ବର୍ଷର ତାଙ୍କର ଭୁଲ ପାଇଁ ବୋଲି ଆଜି ଲୋକଙ୍କୁ ଏ ଦଶା ଭୋଗିବାକୁ ପଡୁଛି।
ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ମଧ୍ୟ, ଯିଏକି ଇଏ ତମାମ ଘଟଣାର ରିପୋର୍ଟିଂ ମଧ୍ୟ କରିଛନ୍ତି। ସୂର୍ଯ୍ୟନାରାୟଣ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ, ଯାହା ଉପରେ କେବଳ କୋରାପୁଟ ତ ନୁହେଁ, ନବରଙ୍ଗପୁର, ରାଇରଙ୍ଗପୁରର ବାସିନ୍ଦା ମଧ୍ୟ ନିର୍ଭର କରନ୍ତି ଏବଂ ଏଇଠିକି ଧାଇଁ ଆସନ୍ତି କିଛି କ୍ରିଟିକାଲ କେସ୍ ଥିଲେ। ପ୍ରକୃତରେ ସେଠି ଚାଲିଛି କ'ଣ ଏବଂ ଗତକାଲିର ଘଟଣା ବିଷୟରେ ମୋତେ ଆଗେ ଅପଡେଟ୍ ଦେବେ ସୂର୍ଯ୍ୟନାରାୟଣ, ତାପରେ ମୋତେ କହିବେ ଯେ ସେ ହସ୍ପିଟାଲକୁ ନେଇ କ'ଣ କ'ଣ ଅଭିଯୋଗ ଅଛି।
ରାଜଶ୍ରୀ, ପ୍ରଥମେ ଆପଣ ଗତକାଲିର ବା ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ, ମୁଁ ସେଇଟା ପ୍ରଥମେ ଆପଣଙ୍କୁ ସ୍ପଷ୍ଟ କରିଦିଏ। ଗତକାଲି ରାତି 11ଟାରୁ 11:40 ଭିତରେ ସର୍ଜରୀ ଆଇସିୟୁ ଭିତରେ 3 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ତାପରେ ସର୍ଜରୀ ବେଡ୍ରେ ଯୋଉ ଥିଲେ ସେଇଠି ବି 2 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ପୁଣି ବିଳମ୍ବିତ ରାତିରେ 3ଟା ବେଳେ ଆଉ ଜଣଙ୍କର ମୃତ୍ୟୁ ହୋଇଥିଲା। ତ ସମୁଦାୟ 6 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ ପରିବାର ଲୋକଙ୍କର ଯୋଉ ଅଭିଯୋଗ ଅଛି, ସମ୍ପର୍କୀୟ ଲୋକଙ୍କର ଯାହା ଅଭିଯୋଗ ଆଣିଛନ୍ତି ବା ସେମାନେ ଯାହା କହିଛନ୍ତି ତାହା ହେଲା ଯେ ସେମାନଙ୍କର ରାତି 11ଟା ପରେ ଯୋଉ ଲାଷ୍ଟ ରାଉଣ୍ଡ ଥିଲା, ଲାଷ୍ଟ ରାଉଣ୍ଡରେ ଷ୍ଟାଫ ନର୍ସ ଆସିବେ ବା ନର୍ସିଂ ଷ୍ଟାଫ ଆସିକି ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନ ଦେବାର 10-15 ମିନିଟ ପରେ କିଛିଟା ରିଆକ୍ସନ ତାଙ୍କର ଆରମ୍ଭ ଦେଖିବାକୁ ମିଳିଥିଲା। ପରେ ଦେଖିବେ ରିଆକ୍ସନ ପରେ ପରେ କିଛି ମୃତ୍ୟୁ, ପ୍ରଥମେ 15 ମିନିଟ ଜଣେ, ତାପରେ ଅଧଘଣ୍ଟା ପରେ ଜଣେ ଏବଂ ଆଉ 45 ମିନିଟ ପରେ ଜଣେ, ଏପରି ରାତି 3ଟା ବେଳେ ଜଣେ, ଏପରି ଭାବେ ମୃତ୍ୟୁ ହୋଇଥିଲା। ତେବେ ପ୍ରଶ୍ନ ଉଠେଇଛନ୍ତି ସେମାନେ ଯେ ଯେତେବେଳେ ଷ୍ଟାଫ ନର୍ସ ଆସିକି ଇଞ୍ଜେକ୍ସନଟା ଦେଲେ, ଇଞ୍ଜେକ୍ସନ ପରେ ହିଁ ରିଆକ୍ସନ ହେଇଛି, ଆଉ ରିଆକ୍ସନ ପରେ ବି ସେମାନେ ଛାଟିପିଟି ହୋଇଛନ୍ତି ଏବଂ କିଛି ମାନେ ଅସ୍ୱାଭାବିକ ପରିସ୍ଥିତି ହେଇଛି ଏବଂ ତାଙ୍କର ମୃତ୍ୟୁ ହୋଇଯାଇଛି।
ଏଇଟା ଥିଲା କାଲିର ଘଟଣାକ୍ରମ, ଯାହାକି ଆପଣଙ୍କୁ ସୁପରିଟେଣ୍ଡେଣ୍ଟ ମଧ୍ୟ ଯିଏ ରହିଛନ୍ତି, ଡିନ୍ ରହିଛନ୍ତି, ସିଏ ବି ସ୍ପଷ୍ଟ କରିଛନ୍ତି ଯେ ଘଣ୍ଟାଏ ଭିତରେ ଏତିକି ମୃତ୍ୟୁ ହେଇଛି, ଯାହାକୁ ନେଇକି ସେ ସ୍ୱୀକାର କରିବା ସହ ଏହାର ତଦନ୍ତ ପ୍ରକ୍ରିୟା ପାଇଁ ମଧ୍ୟ ଆଗେଇ ଆସିଛନ୍ତି। ତେବେ ତଦନ୍ତରେ ଆଜି ପ୍ରାଥମିକ ତଦନ୍ତ ହେଇଥିଲା। ପ୍ରାଥମିକ ତଦନ୍ତରେ ସର୍ଜରୀ, ମେଡିସିନ ଏବଂ ଅର୍ଥୋପେଡିକର ଯୋଉ HOD ରହିଛନ୍ତି, ସେମାନଙ୍କୁ ନେଇ ଏକ ଟିମ୍ କରାଯାଇଥିଲା। ଟିମ୍ର ତଦନ୍ତ ପରେ ଯୋଉ ରିପୋର୍ଟ ରହିଛି, କୋଉ ମେଡିସିନ ଦିଆଯାଇଥିଲା, କଣ ଇଞ୍ଜେକ୍ସନ ଦିଆଯାଇଥିଲା, ମେଡିସିନରେ ମାନେ କିଏ ଲେଖିଥିଲେ ମେଡିସିନ ଏବଂ ମେଡିସିନ ଷ୍ଟୋରରୁ କିଏ ଦେଇଥିଲା, ଏ ସବୁ ଯାକ ଭିତରେ ମାନେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିଥିଲେ ଏବଂ ସିଏ କହିଥିଲେ ଯେ ଇଞ୍ଜେକ୍ସନ ଦିଆଯାଇଛି, ଯାହାକି ପ୍ରୋଟୋକଲ ଭିତରେ ଥିଲା। ଇଞ୍ଜେକ୍ସନ ଦେବାର ନିୟମ ରହିଛି, ଇଞ୍ଜେକ୍ସନ ଲେଖାଯାଇଥିଲା ଆଉ ଇଞ୍ଜେକ୍ସନ ଦିଆଯାଇଛି। ଯେହେତୁ ପ୍ରୋଟୋକଲ ଭିତରେ ଅଛି, ଆଉ କିଛି ବ୍ୟକ୍ତିଙ୍କର କ୍ରିଟିକାଲ କେୟାରରେ ଥିଲେ ଆଉ ଯୋଉମାନଙ୍କର କି ମାନେ କାଜୁଆଲିଟିର ଆଶା ଥିଲା, ସେମାନଙ୍କୁ ମଧ୍ୟ ବାଧ୍ୟ ଇଞ୍ଜେକ୍ସନ ଦିଆଯାଇଥିଲା।
କେଉଁ କେଉଁ ରୋଗୀ ଆସିଥିଲେ ଯେଉଁ 6 ଜଣଙ୍କର ମୃତ୍ୟୁ ହେଇଛି?
ତେବେ କିପରି ମୃତ୍ୟୁ ହେଲା ତାହା ଏକ୍ସପର୍ଟ କମିଟି ଯୋଉ ଗଠନ କରାଯାଇଛି।
ସୂର୍ଯ୍ୟନାରାୟଣ, ଆପଣଙ୍କ ଠାରୁ ମୁଁ ଡିଟେଲ୍ସରେ ଜାଣିବାକୁ ଚାହିଁବି, ତାଙ୍କର ହେଲ୍ଥ ହିଷ୍ଟ୍ରି କ'ଣ?
ଦେଖନ୍ତୁ, ଯେହେତୁ ସର୍ଜରୀ ୱାର୍ଡ ରହିଛି, ସର୍ଜରୀ ୱାର୍ଡରେ ଯାହା ସୁପରିଟେଣ୍ଡେଣ୍ଟଙ୍କ କହିବା କଥା ଯେ ଜଣେ କ୍ୟାନ୍ସର ପେସେଣ୍ଟ ଥିଲେ, ତାଙ୍କର ଫୋର୍ଥ ଷ୍ଟେଜ ଥିଲା, ଆଉ ଜଣଙ୍କର ଛୁରୀ ଭୁଷା ବା ନେବିଂ କେସ୍ ଥିଲା, ଅନ୍ୟ ଜଣଙ୍କର ହାର୍ଟ ପ୍ରୋବ୍ଲେମ ଥିଲା। ଏପରି ମାନେ ଯୋଉ କାଜୁଆଲିଟି ମାନେ ଇଣ୍ଟେନ୍ସିଭ କେୟାର ୟୁନିଟର ଯୋଉମାନେ ଯୋଉ ରହିଛନ୍ତି, ତାଙ୍କର ଟିକେ ହେଲ୍ଥ କଣ୍ଡିସନ ଭଲ ନଥିଲା, କିନ୍ତୁ ସେମାନଙ୍କୁ ସୁସ୍ଥ କରିବା ପାଇଁ ଯୋଉ ଧାରା ଥିଲା, ପ୍ରୋଟୋକଲ ଥିଲା, ସେଟା ଆମେ ଦେଇଥିଲୁ। ଅନ୍ୟ ଦୁଇ ଜଣ ଯୋଉ ବେଡରେ ରହିଛନ୍ତି, ସେମାନେ ମଧ୍ୟ ସେଇ ରାତିରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଆକ୍ସିଡେନ୍ସିଆଲ କେସ୍ ଥିଲା, ଆଉ ଜଣେ ଘାଟିରୁ ପଡି ଯାଇଥିଲେ, ବାଇକ୍ ଦୁର୍ଘଟଣା ହେଇଥିଲା, ଆଉ ଜଣେ ସେଲ୍ଫ ଆକ୍ସିଡେଣ୍ଟ ଥିଲା ବୋଲି ସେ ଯାହା ସ୍ପଷ୍ଟ କରିଛନ୍ତି। କିନ୍ତୁ ଯଦି ଘଟଣାକ୍ରମ ତମାମ ଦେଖିବା, ତାପରେ ଇଞ୍ଜେକ୍ସନ ଦବାର ରାତି 10ଟା ଅଧେ 11ଟାରୁ 3ଟା ଭିତରେ ହିଁ ମୃତ୍ୟୁ ହେଇଛି। ସେଇଥିପାଇଁ ପ୍ରଶ୍ନ ଉଠିବା ସ୍ୱାଭାବିକ। ହସ୍ପିଟାଲ କର୍ତ୍ତୃପକ୍ଷ ବି ମାନିଛନ୍ତି।
ଓକେ ସୂର୍ଯ୍ୟନାରାୟଣ, କିନ୍ତୁ କାହିଁକି ପରିବାର ଲୋକଙ୍କର ସନ୍ଦେହ ସିଧା ସିଧା ଯାଉଛି ଇଞ୍ଜେକ୍ସନ ଉପରୁ?
ରାଜଶ୍ରୀ,
ଆମ ସହିତ ଡକ୍ଟର ସାମି ସଲେମ ମଧ୍ୟ ଦୀର୍ଘ ସମୟ ଧରି ଅଛନ୍ତି। ସେ ଆଲୋଚନା କରୁଥିଲେ ଯେ ହଁ, ଭୁଲ ତ୍ରୁଟିରୁ ମୃତ୍ୟୁ ହୁଏ, କିନ୍ତୁ ଜରୁରୀ ନୁହେଁ ଯେ ଇଞ୍ଜେକ୍ସନରେ ହିଁ ରିଆକ୍ସନ କରାଯାଇଥିବ, କାରଣ ସମସ୍ତ ଇଞ୍ଜେକ୍ସନ ତ ସମାନ ନଥିଲା ଏବଂ ଇଞ୍ଜେକ୍ସନ ଦିଆଯିବା ପାଇଁ ଲେଖାଯାଇଥିଲା, ହେଲ୍ଥ ହିଷ୍ଟ୍ରିକୁ ନେଇକି ଇଞ୍ଜେକ୍ସନ ଦିଆଯାଇଥିବ ଏବଂ ଯେହେତୁ ସେମାନଙ୍କର କଣ୍ଡିସନ ସିଭିୟର ଅଛି, ହୁଏତ ଇଏ ନ୍ୟାଚୁରାଲ ଡେଥ୍ ମଧ୍ୟ ହୋଇଥାଇପାରେ। ଇଏ ତ ତଦନ୍ତ ସାପେକ୍ଷ ଯେ ଇଞ୍ଜେକ୍ସନର ରିଆକ୍ସନ ମୃତ୍ୟୁ ନା ସ୍ୱାଭାବିକ ଭାବେ ମୃତ୍ୟୁ। ସୂର୍ଯ୍ୟନାରାୟଣ, କିନ୍ତୁ ମୋତେ କୁହନ୍ତୁ ଅଭିଯୋଗ କ'ଣ? ଆମେ ଚିତ୍ର ଦେଖୁଛୁ, ମୂଷା ଦୌଡୁଛି ବେଡ୍ ପାଖରେ, ସମ୍ପର୍କୀୟ ଯେଉଁଠି ରହୁଛନ୍ତି। ଏମିତି ତ କୁହାଯାଏ ଯେ ଘରେ ବି ମୂଷାଙ୍କଠୁ ଦୂରରେ ରୁହ, କାହିଁକିନା ପ୍ଲେଗ ରୋଗ ହେଇଯିବ, ଆଉ ଆପଣ ହସ୍ପିଟାଲରେ ମୂଷା ପାଳୁଛନ୍ତି। ଅନ୍ୟପଟେ ଦେଖନ୍ତୁ ଯେ ବିଭିନ୍ନ ପ୍ରକାର ଅବ୍ୟବସ୍ଥା, ବେଡ୍ ନାହିଁ, ଯେ ଆମେ ଶୁଣୁଛୁ ଯେ ୟଙ୍ଗ ଡାକ୍ତରଙ୍କୁ ଅନେକ ମାତ୍ରାରେ କାମ କରିବାର ସୁଯୋଗ ଦିଆଯାଉନି, ସେ ପରିବେଶ ନାହିଁ, ସ୍ପେଶାଲିଷ୍ଟ ଡାକ୍ତର ନାହାନ୍ତି। ତ କ'ଣ କ'ଣ ଅଭିଯୋଗ ଆଉ ରହୁଛି?
ଦେଖନ୍ତୁ, ଆମେ ଯେତେବେଳେ ଆରମ୍ଭ ହେଇଥିଲା 2017 ମସିହାରେ, 8 ବର୍ଷ ବିତି ଯାଇଥିଲାଣି। ଏ ଅବିଭକ୍ତ କୋରାପୁଟ ଜିଲ୍ଲାର କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ପଡ଼ୋଶୀ ଜିଲ୍ଲା ନୂଆପଡ଼ା, କଳାହାଣ୍ଡି ଏବଂ ଛତିଶଗଡ଼ର କିଛି ଅଞ୍ଚଳର ରୋଗୀଙ୍କର ଆଶା ଥିଲା, ଭରସା ଥିଲା, ବିଶ୍ୱାସ ଥିଲା ଯେ ଉନ୍ନତ ମାନର ସେବା ଟିକକ ପାଇବେ। ସେ ଅନୁସାରେ ଯେତେବେଳେ ଡିଷ୍ଟ୍ରିକ୍ଟ ହସ୍ପିଟାଲରୁ ମେଡିକାଲ କଲେଜକୁ ରୂପାନ୍ତରଣ କରାଗଲା, ସେମ୍ କୋଠାରେ ଇନଫ୍ରାଷ୍ଟ୍ରକ୍ଚର ଆରମ୍ଭ କରାଯାଇଥିଲା। କ୍ରମାନ୍ୱୟ ଭାବରେ ଭିତ୍ତିଭୂମିର ବିକାଶ ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ଲଗାତାର ଭାବେ ସମସ୍ୟା ଲାଗି ରହିଛି। କେତେବେଳେ MRI ତ ବର୍ତ୍ତମାନ ସୁଦ୍ଧା ନାହିଁ, କ୍ୟାଜୁଆଲିଟିର ଆଇସିୟୁରେ ମଧ୍ୟ ପର୍ଯ୍ୟାପ୍ତ ନାହିଁ, ଅକ୍ସିଜେନ ପ୍ଲାଣ୍ଟ ଦେଖୁଛନ୍ତି ଦୁଇ ଦୁଇ ତିନିଟା ଖଣ୍ଡେ ବନ୍ଦ ପଡ଼ିଛି। ଆପଣ ଦେଖିଥିବେ ଧାଡ଼ି ଯନ୍ତ୍ରଣା ଏଠି ଲଗାତାର। ଅନ୍ୟପଟେ ଦେଖିବେ ବେଡ୍ ନାହିଁ, ପେସେଣ୍ଟ ଶୋଉଛନ୍ତି ତଳେ।
ଓକେ,
ତେବେ କ୍ରମାନ୍ୱୟ ଭାବରେ ଏପରି ଯୋଉ ଆନୁଷଙ୍ଗିକ ଇନଫ୍ରାଷ୍ଟ୍ରକ୍ଚର ଯୋଉ ଅବ୍ୟବସ୍ଥା ରହିଛି ରାଜଶ୍ରୀ, ଏଇଟା ଲାଗି ରହିଛି।
ଠିକ ଅଛି, ଓକେ, ଲାଗି ଅଛି, ହଁ,
କିନ୍ତୁ ଆପଣ ଯୋଉ କହୁଥିଲେ ଯେ ଇଞ୍ଜେକ୍ସନକୁ ନେଇକି ଯୋଉ ପ୍ରଶ୍ନ ଅଛି, ମେଡିକାଲରେ ତ ଗୋଟେ ସର୍ଜରୀ ୱାର୍ଡ ନାହିଁ, ଆଇସିୟୁ ୱାର୍ଡ ନାହିଁ, ଏମିତି ଅନେକ ଆଇସିୟୁ ଅଛି, ମେଡିସିନ ଅଛି, ଗାଇନିଂ ଅଛି, ପେଡିଆଟ୍ରିକ ଅଛି, SNCU ଅଛି, ଏପରି ଅନେକ ଅଛି। ଏପରି ଘଟଣା କେବେ ଘଟି ନଥିଲା। ଗୋଟେ ଘଣ୍ଟା ଭିତରେ 3 ଜଣ, ରାତି 3ଟାରେ ଆଉ ଜଣେ ମୃତ୍ୟୁ।
ଓକେ, ଭିତରେ
ଆମର ଏଇ ଅଞ୍ଚଳର ଲୋକମାନଙ୍କର ବିଶ୍ୱାସକୁ ଆପଣ ଯଦି ନେବେ, ତାହେଲେ ସେମାନେ କେବେ ବି ବିଶ୍ୱାସ କରିବେନି ଯେ କ୍ରିଟିକାଲ କେୟାରରେ ସେମାନଙ୍କର ମୃତ୍ୟୁ ହେଇଛି। ତେଣୁ ତଦନ୍ତ ଯଦି ହବ, ତଦନ୍ତ ହେଉ, ପ୍ରାଥମିକ ତଦନ୍ତ ସରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କ ତମାମ ସୂଚନା ପାଇଁ। ସୂର୍ଯ୍ୟନାରାୟଣ ପଣ୍ଡା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ କୋରାପୁଟରୁ। ଏବଂ ମୁଁ ଏବେ ଜି ସଞ୍ଜୀବ କୁମାରଙ୍କ ପାଖକୁ ଯିବାକୁ ଚାହିଁବି, ଯେ ଲମ୍ବା ସମୟ ଧରି ସେଠି କାର୍ଯ୍ୟ ମଧ୍ୟ କରିଛନ୍ତି। ଶ୍ରୀଯୁକ୍ତ ଜି ସଞ୍ଜୀବ କୁମାର, ଯାହା ସୂର୍ଯ୍ୟନାରାୟଣ ପଣ୍ଡା କହୁଥିଲେ ଆପଣ ଶୁଣୁଥିଲେ ଡିଟେଲ୍ସରେ ଯେ କେଉଁଭଳି ଭାବେ ଚାଲିଛି ହସ୍ପିଟାଲ, ଯାହା ଉପରେ ହଜାର ହଜାର ସଂଖ୍ୟାର ରୋଗୀ ନିର୍ଭର, ତାଙ୍କ ସମ୍ପର୍କୀୟ ନିର୍ଭର। ଏବଂ ଆପଣ ମୋତେ କୁହନ୍ତୁ ଯେ ଯେଉଁମାନେ ଅଣ୍ଡର ଟ୍ରିଟମେଣ୍ଟ ଥିଲେ କେଉଁଭଳି ଭାବେ ତାଙ୍କୁ ସେଠାରେ ରଖାଯାଏ, କେଉଁଭଳି ଭାବେ ବ୍ୟବହାର କରାଯାଏ ଏବଂ ତାଙ୍କର ଯେଉଁ ଚିକିତ୍ସା ବ୍ୟବସ୍ଥା ତା ଠିକ୍ ଥାଏ କି ନା ପୂର୍ବରୁ ବି ଏଭଳି ଅଭିଯୋଗ ଆସିଛି?
ନାଇଁ, ଅଭିଯୋଗ ତ ପ୍ରାୟ ମାନେ ବହୁତ ଦିନରୁ ହସ୍ପିଟାଲରେ ମାନେ ମିସବିହେଭ ବି କରନ୍ତି ପେସେଣ୍ଟ ମାନଙ୍କୁ, ତାଙ୍କର ଆଟେଣ୍ଡାଣ୍ଟ ମାନଙ୍କୁ ମିସବିହେଭ କରନ୍ତି। ଯେତେବେଳେ ଦେଖିଲେ ଫୋନରେ କଥାବାର୍ତ୍ତା ହୁଅନ୍ତି, ଏଇଟା ବି ମାଇଣ୍ଡ କନସେନ୍ଟ୍ରେସନ ବି ରହିବନି ନା। ଏଇଟା ଗୋଟେ ଏମର୍ଜେନ୍ସି ଆଇସିୟୁ, ଆଇସିୟୁରେ ଫୋନରେ କଥାବାର୍ତ୍ତା ହେବାଟା ମୁଁ ବି ନିଜେ ଦେଖିଛି ବହୁତ ଥର। ହଁ, ତାପରେ ଡିନ୍ ଗୋଟେ ଆପଏଣ୍ଟମେଣ୍ଟ କରିପାରୁନାହାନ୍ତି କୋରାପୁଟ ହସ୍ପିଟାଲକୁ। ମାନେ ଜଣେ ମେଡିକାଲ କଲେଜକୁ ସମ୍ଭାଳିବେ ନା ହସ୍ପିଟାଲକୁ ସମ୍ଭାଳିବେ? ଦୁଇ ଜଣ ଗୋଟେ ଯଦି ସମ୍ଭାଳିବେ, କନସେନ୍ଟ୍ରେସନ ରହିବ କି? ରହିବନି। ଆଡମିନିଷ୍ଟ୍ରେସନ ବି ଠିକ ରହିବନି ନା। ସେଥିଲାଗି ରାଜ୍ୟ ସରକାରଙ୍କୁ ଅନୁରୋଧ କରାହଉଛି ଗୋଟେ ଡିନ୍ ବି ଆପଏଣ୍ଟମେଣ୍ଟ କରାଯାଉ କରିକି, ଯେମିତିକି ମାନେ କମ୍ପ୍ଲେନ ତ ବହୁତ ଅଛି ହସ୍ପିଟାଲ ଉପରେ, ବେଡ୍ ନାହିଁ, କିଛି ନାହିଁ। ଆପଣ ବି ଆସି ଦେଖିବେ, ଶହ ଶହ ଲୋକ ତଳେ ଶୋଉଛନ୍ତି।
ନା, ଆପଣଙ୍କର ବି କଣ ଅଭିଯୋଗ ଅଛି ଯେ ଇଞ୍ଜେକ୍ସନରେ ହିଁ ମୃତ୍ୟୁ ହୋଇଥିବ ବୋଲି ଆପଣ ସେ ସନ୍ଦେହ କରୁଛନ୍ତି?
ନାଇଁ, ସନ୍ଦେହ ତ ନିଶ୍ଚୟ ଲାଗିବ ଆଜ୍ଞା ନା। କିଛି ଆମେ ତ ଡାକ୍ତର ପାଠ ତ ପଢିନେ।
ରାଇଟ୍, ସେଥିପାଇଁ ତ ଡାକ୍ତର ସାମି ସଲିମ ବୁଝେଇ ଦଉଥିଲେ ଯେ ଜରୁରୀ ନୁହେଁ ଯେ ଇଞ୍ଜେକ୍ସନରେ ହିଁ ରିଆକ୍ସନ ହୋଇଥିବ ବୋଲି। ସେମାନଙ୍କ ଅବସ୍ଥା କ୍ରିଟିକାଲ ଥିଲା।
ହେଇଥାଇପାରେ। ହଁ, ଏବେ ସାର୍ ଯୋଉଟା କହୁଥିଲେ ଶହ ଶହ ଲୋକ ସଂଖ୍ୟା ଏମିତି ଡେଥ୍ କରିଛନ୍ତି, କିନ୍ତୁ କୋରାପୁଟ ଏଇଟା ପ୍ରଥମ ଇତିହାସ, 5 ଜଣ ଏଇ 3 ଘଣ୍ଟା
ଓକେ, ଶ୍ରୀଯୁକ୍ତ ସାମି ସଲିମ, ଡକ୍ଟର ସଲିମ, ଯାହା ନିର୍ଦ୍ଦିଷ୍ଟ ଅଭିଯୋଗ ଲୋକଙ୍କର ଏଇଥିପାଇଁ ରହୁଛି, ଗୋଟେ ଘଣ୍ଟା ଭିତରେ 2 ଜଣ ଏବଂ ପରେ ଆଉ 2 ଘଣ୍ଟା ଭିତରେ ଆଉ 4 ଜଣ, ଇଏ କ'ଣ ଥିଲା? ସେଥିପାଇଁ ଲୋକଙ୍କର ସନ୍ଦେହ ଉପୁଜିଛି ସାର୍।
ଦେଖନ୍ତୁ ରାଜଶ୍ରୀ, ଯେଉଁ ପେସେଣ୍ଟ ମାନେ ନା ଯେଉଁ ପେସେଣ୍ଟ ମାନେ ଡେଥ୍ କରିଛନ୍ତି, କେହି ଭଲ କଣ୍ଡିସନ ପେସେଣ୍ଟ କି? କିଏ ଛୁରୀ ମରା, କିଏ ଗୋଟେ ହେଡ୍ ଇଞ୍ଜୁରି, କିଏ ଗୋଟେ କ୍ୟାନ୍ସର ପେସେଣ୍ଟ। ତେଣୁ ସବୁ ପେସେଣ୍ଟ ମରିବାଉଣ୍ଡ ପେସେଣ୍ଟ, ମାନେ କେହି ଭଲ କଣ୍ଡିସନର ପେସେଣ୍ଟ ତା ଭିତରେ ନାହାନ୍ତି। ହଁ, ଯଦି ଗୋଟେ ୟଙ୍ଗ ପେସେଣ୍ଟ ଥାନ୍ତା, ଭଲ ପେସେଣ୍ଟ ଥାନ୍ତା, ହେଲ୍ଦି ପେସେଣ୍ଟ ଥାନ୍ତା, ହଠାତ୍ ଡେଥ୍ କରିଗଲା, ସେଇଟା ଗୋଟେ କଜ୍ ହୁଅନ୍ତା। ସବୁ ତ ମରିବାଉଣ୍ଡ। ଆପଣ ନିଜେ କହୁଥିଲେ ରାଜଶ୍ରୀ ଯେ କ୍ରିଟିକାଲ ପେସେଣ୍ଟ ଆସନ୍ତି କୋରାପୁଟ, ତେଣୁ ସବୁ କ୍ରିଟିକାଲ ପେସେଣ୍ଟ ହିଁ ଆସନ୍ତି ଆଉ ଏଇ ପ୍ରକାର ହିଁ ପେସେଣ୍ଟ ଆସନ୍ତି। ଆଉ ଦ୍ୱିତୀୟ କଥା ହେଲା, ଯେତେବେଳେ ପେସେଣ୍ଟ ସିରିୟସ୍ ହେଇଯାଏ, ସେ ସମୟରେ କ'ଣ ହୁଏ ନା, ଇନଷ୍ଟ୍ରକ୍ସନ ଆମର ଥାଏ, ଗୁଡ଼ାଏ ଇଞ୍ଜେକ୍ସନ ଦିଆଯାଏ, ଲାଇଫ୍ ସେଭିଂ ଷ୍ଟିରଏଡ୍ ଦିଆଯାଏ, ଏଡ୍ରିନାଲିନ୍ ଦିଆଯାଏ, ଗୁଡ଼ାଏ ଇଞ୍ଜେକ୍ସନ ଲାଇଫ୍ ସେଭିଂ ଦିଆଯାଏ। ଯେତେବେଳେ ଲାଇଫ୍ ସେଭିଂ ଇଞ୍ଜେକ୍ସନ ଗୁଡ଼ାଏ ଦିଆଯାଏ, ପେସେଣ୍ଟ ଆଟେଣ୍ଡ ଯେଉଁ ଦେଖୁଥାନ୍ତି, ଏହେ ଇଞ୍ଜେକ୍ସନ ଦେଇ ମାରିଦେଲେ, କିନ୍ତୁ ସେଗୁଡ଼ା ଲାଇଫ୍ ସେଭିଂ ଇଞ୍ଜେକ୍ସନ। ତ ଲାଇଫ୍ ସେଭିଂ ଇଞ୍ଜେକ୍ସନ ଦେଲା ବେଳକୁ ପେସେଣ୍ଟକୁ ବଞ୍ଚେଇବାକୁ ଦିଆଯାଏ, ହଠାତ୍ ଡେଥ୍ ବି କରେ। ତେଣୁ ଏସବୁ କ୍ରିଟିକାଲ ପେସେଣ୍ଟ ଆଜ୍ଞା। ହଁ, ଗୋଟେ ଜିନିଷ ହେଇଛି, ତାଙ୍କ ଡେଥ୍ ଟାଇମିଂଟା ବହୁତ ସର୍ଟ ହେଇଛି, ଗୋଟେ ସର୍ଟ ଡ୍ୟୁରେସନ ଭିତରେ ଗୁଡ଼ାଏ ଡେଥ୍ କରିଛନ୍ତି। କିନ୍ତୁ ତା ମାନେ ନୁହେଁ ଯେ କୋଉ ଭଲ ପେସେଣ୍ଟ ଡେଥ୍ କରିଛନ୍ତି କି ହେଲ୍ଦି ପେସେଣ୍ଟ ଡେଥ୍ କରିଛନ୍ତି କି ଇଞ୍ଜେକ୍ସନ ଯୋଗୁଁ ଡେଥ୍ କରିଛନ୍ତି। ଏଇଟା ଗୋଟେ ନ୍ୟାଚୁରାଲ ଗୋଟେ ରୋଗ ପାଇଁ ଡେଥ୍ ହେଇଛି, କିନ୍ତୁ ଟାଇମିଂ ଅଫ୍ ଡେଥ୍ ସମାନ ହେଇଛି। ତେଣୁ ଆମେ କହିପାରିବାନି ଯମରାଜଙ୍କର କ'ଣ ଟାଇମିଂ ଫିକ୍ସ ଥିଲା, କିନ୍ତୁ
ମେଡିକାଲ ସାଇନ୍ସକୁ ଆପଣ ବେଶୀ ବୁଝୁଛନ୍ତି, ଆମେ ନୁହେଁ। କିନ୍ତୁ ଇଏ ତଦନ୍ତ ସାପେକ୍ଷ ମଧ୍ୟ, ଯେହେତୁ ସେଠାରେ ସେ ହସ୍ପିଟାଲରେ ନାନା ପ୍ରକାର ଅବ୍ୟବସ୍ଥା ରହିଛି ଏବଂ ନେଗ୍ଲିଜେନ୍ସର ଶିକାର ମଧ୍ୟ ଅନେକ ମାତ୍ରାରେ ପେସେଣ୍ଟ ହୁଅନ୍ତି ବା ତାଙ୍କର ସମ୍ପର୍କୀୟ ତାହା ଅନୁଭବ କରିଛନ୍ତି, ସେଥିପାଇଁ ଏ ଅଭିଯୋଗ ବି ଉଠୁଛି, ଯାହା ତଦନ୍ତ ସାପେକ୍ଷ, ଯାହା ପରେ ସତ ଆସିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାମି ସଲିମ ଆମ ସହିତ ଆଲୋଚନା କରିବା ପାଇଁ। ସାର୍, ଆମ ସହିତ ମଧ୍ୟ ଜି ସଞ୍ଜୀବ କୁମାର ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯେମିତି ଭିଡ଼ିଓ କନଫରେନ୍ସର ଅଧିକାରୀଙ୍କୁ ତାଗିଦ କରିଥିଲେ, ସ୍ୱଚ୍ଛତାର ପାଠ ପଢ଼ାଇଥିଲେ, ସମାନ ଢଙ୍ଗରେ ରାଜସ୍ୱ ଅଧିକାରୀଙ୍କ କର୍ମଶାଳାରେ କିଛି ଟାସ୍କ ସହିତ କିଛି ପରାମର୍ଶ ଦେଇ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗ୍ରାଉଣ୍ଡ ଜିରୋରେ ଲୋକଙ୍କର ସମସ୍ୟାର ସମାଧାନ କରନ୍ତୁ, ଛୋଟ ଛୋଟ ଅଭିଯୋଗ ନେଇ କେହି ଯେମିତି ଭୁବନେଶ୍ୱର ନ ଆସନ୍ତୁ, ଆଉ ଜମି କିଣାବିକାରେ ସ୍ୱଚ୍ଛତା ରଖ। ଅର୍ଥାତ୍ ଯଦି ଗ୍ରାଉଣ୍ଡରେ ଆପଣ ସମସ୍ୟାର ସମାଧାନ କରିବେ, ତାହେଲେ ସେମାନେ ଭୁବନେଶ୍ୱର ପର୍ଯ୍ୟନ୍ତ କାହିଁକି ଆସିବେ? ଏବଂ ଯେମିତି ସ୍ୱଚ୍ଛତା ରୁହେ, ଏମିତି କିଛି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ୟାକୁ ଆପଣ ତାଗିଦ ବି କହିପାରିବେ। ରାଜସ୍ୱ ମନ୍ତ୍ରୀ କହିଛନ୍ତି ତହସିଲରେ ସାଧାରଣ ଲୋକଙ୍କୁ ଭିଆଇପି ଟ୍ରିଟମେଣ୍ଟ ଦିଅ। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଅଛନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ ସହଦେବ ସାହୁ। ଶ୍ରୀଯୁକ୍ତ ସହଦେବ ସାହୁ, ଭିଆଇପି ଟ୍ରିଟମେଣ୍ଟ ଗ୍ରାଉଣ୍ଡରେ ଯେଉଁମାନେ ତହସିଲ ଯିବେ ଏବଂ ଅଧିକାଂଶ ଲୋକେ ତହସିଲ ବ୍ଲକ କାର୍ଯ୍ୟାଳୟକୁ ହିଁ ଯାଆନ୍ତି ନିଜର ସମସ୍ୟାକୁ ନେଇ, ମିଳିପାରିବ ଭିଆଇପି ଟ୍ରିଟମେଣ୍ଟ? ଇଏ ଚିତ୍ର ଆମେ ଦେଖିବାକୁ ପାଇବୁ?
ଇଏ ସବୁ ବେଳେବେଳେ ଆପଣ ସବୁ ଆଶୀର୍ବଚନ ଦେଲା ଭଳିଆ ସବୁ ଦିଆଯାଏ ଏମିତି। ଏଗୁଡ଼ାକ ସ୍ଥାଣୁତାର ଇଏ ଆଉ ଗୋଟେ ଲକ୍ଷଣ ଯେ ଲୋକେ କାମ କରୁନାହାନ୍ତି, ସରକାର ଅଫିସର ମନ୍ତ୍ରୀମାନେ ବି କାମ କରୁନାହାନ୍ତି। ଗୋଟେ ଚିଠି ଇସ୍ୟୁ କରିଦେଲେ କ'ଣ କାମ ହୁଏ? ଯିଏ ଶୁଣୁନି, ଯିଏ କାମ କରୁନି, କେତେଟା ଲୋକକୁ ଏମିତି ଦଣ୍ଡିତ କରନି? କାହାର ତ ଦଣ୍ଡିତ କରିଦେବେ। ଏ ଆଉ ଥରେ ଲେଖିଦେବ, ସେ କ'ଣ ଶୁଣିଦେବେ? ଏ ଯେଉଁ ଚିଠି ଲେଖାଗଲା ଆପଣଙ୍କ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ ମାଧ୍ୟମରେ ସେମାନେ ଶୁଣିଲେ, ପ୍ରତ୍ୟେକ ଲୋକ ଚିଠି ଯିବ।
ସମୁଦାୟ ବା 60,000 କର୍ମଚାରୀ କାମ କରୁଛନ୍ତି, 6 ଲକ୍ଷ କର୍ମଚାରୀ କାମ କରୁଛନ୍ତି। ସେ କେତେଟା ଲୋକ ଶୁଣିବେ? ସାବଧାନୀଟା ହେଉଛି ପଲିଟିକାଲ ସ୍ଥାନୀୟତାକୁ କୁହାଯାଏ। କାମ ନ ଦେଇକି ଯଦି ଆପଣମାନେ ଖାଲି ଚିଠି ଇସ୍ୟୁ କରିବେ, ୱାର୍ଣ୍ଣିଂ ଦେବେ, ତାମାନେ ଆପଣ କାମ କରିବାକୁ ଚାହୁଁନାହାନ୍ତି। କାମ ଯାହା ଯିଏ କରୁନି, ଯିଏ ଶୁଣୁନି, ସେ ତ ଆସିକି କମ୍ପ୍ଲେନ୍ କଲା। ତା ସେଇ ତହସିଲଦାର ନାଁରେ ଯଦି କେହି କମ୍ପ୍ଲେନ୍ କରିଛି, ତହସିଲଦାରକୁ ସସ୍ପେଣ୍ଡ କଲେନି, କାମ ଆଉ ଗୋଟେ ତହସିଲଦାର ଡରନ୍ତାନି। ଖାଲି ଚିଠି ଲେଖିଦେଲେ କ'ଣ ହେବ? ଚିଠି ପୁଣି ଚିଠି ତ ଲେଖା ହେଇପାରିବନି, ମୁଁ କହିଲି ନା, 5 6 ଲକ୍ଷ ଲୋକଙ୍କୁ କ'ଣ ଚିଠି ଲେଖିବ? ତେଣୁ ଏଇଟା ଆପଣଙ୍କ ମିଡ଼ିୟମ ଜରିଆରେ ଏଇଟା ପ୍ରଚାର କରାଗଲା। ପ୍ରଚାର ତ କରିବା ହେଉଛି ରାଜନୈତିକ କାର୍ଯ୍ୟ ଏଇଟା।
କିନ୍ତୁ ୟା ପୂର୍ବରୁ ବି ତାଗିଦ କରାଯାଇଥିଲା, ଖାସ କରି କାଷ୍ଟ ସାର୍ଟିଫିକେଟ କଥା କୁହନ୍ତୁ, କାଷ୍ଟ ସାର୍ଟିଫିକେଟକୁ ମଧ୍ୟ ସିରିୟସଲି ନିଆଯାଇଛି ଗ୍ରାଉଣ୍ଡରେ, କିନ୍ତୁ ତାର ଯୋଉ ଟାଇମ ଲିମିଟ ରହିଛି, ଆପଣଙ୍କୁ ସାର୍ ଲାଗୁଛି ସେ ଟାଇମ ଲିମିଟରେ ଲୋକେ ପାଇପାରିବେ ସାର୍ଟିଫିକେଟ?
ସରକାରୀ କାର୍ଯ୍ୟକଳାପ ନୁହେଁ। ଗୋଟେ ଚିଠି ଇସ୍ୟୁ କରିଦେଲେ, ଆଡଭାଇଜ ଇସ୍ୟୁ କଲେ।
ଗୋଟିଏ ଉଦାହରଣ ହିସାବରେ ଆମେ ଯଦି ନେବା।
ଆପଣ ତାଗିଦର ଶବ୍ଦଟାକୁ ଭଲ ତାଗିଦ ଶବ୍ଦର ମାନେ କରନ୍ତୁ। ତାଗିଦ କରି ଯେତେ ଆକ୍ସନ ନ ନେବେ, ସେ ତାଗିଦ ମାନେ କ'ଣ?
ରାଇଟ୍।
ଏମିତି ଫରକା ଶବ୍ଦ ଏଗୁଡ଼ାକ। ଯୋଉଠି ଯେ କାମ କରୁନି, ତା ନାଁରେ କେବେ ଆକ୍ସନ ନିଆଗଲାଣି କି? ନିଆଯାଇନାହିଁ। ଆଉ ଥରେ କୁହାଗଲା, ଏ ତୁ କାମ ନ କଲେ ତ ଦି ଚାପୁଡ଼ା ଦେବି। ଏମିତି ଚାପୁଡ଼ା କେବେ ଦଉନା, କ'ଣ ଲାଭ କ'ଣ ହେବ? ଏଇ ତ ଏଇଗୁଡ଼ାକ ରାଜନୈତିକ ଚାଲବାଜି ଏଗୁଡ଼ାକ। ମୁଁ ଭାବୁନି ଏଇଟା କାମ କରିବା ଗୋଟେ ତରିକା। ଯଦି ଦେଖୁଛ କେହି କାମ କରିନି, ସେ କେତେଟା ତହସିଲଦାର ନାଁରେ କାମ କରନି, ଆକ୍ସନ ନେଲଣି? ଯିଏ କାମ କରୁନି, କେତେଟା ଇନ୍ସପେକ୍ଟର ନାଁ ଆକ୍ସନ ନେଲଣି? କେତେଟା ଖଣି ଯେଉଁ ଦେଉନାହାନ୍ତି, କଣ୍ଟ୍ରାକ୍ଟର ପଇସା ଦେଉନାହାନ୍ତି, ଡେରି ହେଉଛି, ଯେଉଁଠି ଭୁଷୁଡ଼ି ପଡ଼ୁଛି, ସେ କଣ୍ଟ୍ରାକ୍ଟର ନାଁରେ କ'ଣ କାମ କଲଣି? ସେ ଯେଉଁ ଇଞ୍ଜିନିୟର ନାଁରେ କ'ଣ କାମ କଲଣି? ଆଉ ଯେଉଁ ଆଶ୍ୱାସ ଯେଉଁ ଫାଇଲ୍ ମୁଭମେଣ୍ଟ କରିବା ପାଇଁ ହେଉଛି, ନଥିପତ୍ର କରିବା ପାଇଁ ଇଣ୍ଟରନେଟ୍ ହେଉଛି, ସେ ଲୋକ ଯଦି ନ ଖୋଲିବ କମ୍ପ୍ୟୁଟର, ସେ ତ ଦେଖିବନି। ଖୋଲି ନେଇ ସେ କହିବ, ମୁଁ ଆଜି ତ ଖୋଲିଲି, ଆଜିକାଲି ଏମିତି ଉତ୍ତର ଦେଇଦେବ। ଏଗୁଡ଼ାକ ଯେଉଁ ଟାଇମ୍ ସୀମା ଅଛି, ସମୟ ସୀମା, ତା ଭିତରେ ଯିଏ କାମ କରୁନି ତା ଉପରେ ଆକ୍ସନ୍ କାହିଁ ନିଆହେଉନି? ଚିଠି ଲେଖିଦେଲେ, ସେମିତି ଚେତେଇ ଦେଲେ ହେବନି। ସେ ଯେଉଁ ତହସିଲଦାର କାମ କରୁନି, ସେ କାମ କରୁନି ବୋଲି ସେ କଲେକ୍ଟର ନାଁରେ ଆକ୍ସନ୍ ନେଉନାହାନ୍ତି। ତହସିଲଦାର କାହିଁକି ଦେଖୁନୁ? ଆମ ସେ ଇନ୍ସପେକ୍ସନ୍ ଥିଲା, ଇନ୍ସପେକ୍ସନ୍ ବି ଆଜିକାଲି କେହି କରୁନାହାନ୍ତି। ସବୁ ତ ଇନ୍ସପେକ୍ସନ୍ କରିବା ନାଁରେ ମନ୍ତ୍ରୀମାନଙ୍କ ସାଙ୍ଗରେ ବୁଲୁଛନ୍ତି ନା। ଇଏ ତ ଆଜିକାଲି ଖାଲି ଦେଖେଇବା ଗୁଣ ବେଶୀ ଅଛି, କାମ କରିବା କାମ ବହୁତ କମ୍। ଏଇ ଧରନ୍ତୁ ସୁଭଦ୍ରା ହେଲା, ଅମୁକ ହେଲା, ଏଟା ବାଣ୍ଟିବା କାମ ବହୁତ ଚାଲିଛି।
ଆଜ୍ଞା,
ଏଟା ବାଣ୍ଟିବାରେ କିଛି କାମ କରିବାକୁ ପଡ଼ିନି ତ।
ଶ୍ରୀଯୁକ୍ତ ସହଦେବ ସାହୁ, ଚେଷ୍ଟା କରାଯାଉଛି ଯେ କର୍ଣ୍ଣାଟକ ଢାଞ୍ଚାରେ ଏଠି ପରିବର୍ତ୍ତନ କରିବାର।
ଯେଉଁଥିରେ କାମ କରିବାକୁ ପଡ଼େ। କର୍ଣ୍ଣାଟକ ଢାଞ୍ଚା କ'ଣ? କର୍ଣ୍ଣାଟକ ଆପଣ କାହାର ଢାଞ୍ଚା କାହାକୁ ନେବେ? ଆପଣ ସେ ଢାଞ୍ଚାରେ କ'ଣ ଗଲତି ନାହିଁ? ଆପଣ କାହା ଢାଞ୍ଚା ନେବେ? ନିଜର ଗୋଟେ ଢାଞ୍ଚା ତିଆରି କରନ୍ତୁ। ଆପଣ ଆସିଲା ଦିନ କହିଦେଲେ ଆମେ ଧରନ୍ତୁ ଉଦାହରଣ ଦିଅନ୍ତୁ, ଆପଣ କହୁଛନ୍ତି ଜଗନ୍ନାଥ ଧାମ ସେ କରିଦେଲା, ଆପଣଙ୍କ ଲୋକ ଜଣେ ସାହାଯ୍ୟ କଲା।
ତ ଆପଣ ଜଣେ ପୂର୍ବତନ ପ୍ରଶାସକ ଥିଲେ ସାର୍, ଆପଣ ଗ୍ରାଉଣ୍ଡରେ ସମସ୍ୟା ଦେଖିଛନ୍ତି, ଲୋକମାନେ କେମିତି ନାନା ପ୍ରକାର ସମସ୍ୟା ଭୋଗନ୍ତି, ଛୋଟ ଛୋଟ କଥା ପାଇଁ ବାରମ୍ବାର ତାଙ୍କୁ ଦୌଡ଼ିବାକୁ ପଡ଼େ ଏବଂ ତାଙ୍କୁ ସମୟ ମଧ୍ୟ ଦିଆଯାଇ ନାହିଁ, ସେଠି ପ୍ରୋବ୍ଲେମର ସଲ୍ଭ କରାଯାଇ ନାହିଁ, ବରଂ ତାରିଖ ପରେ ତାରିଖ ମଧ୍ୟ ତହସିଲ ବି ଦିଏ। ତ ସେ ଜାଗାରେ କ'ଣ କଲେ ଲୋକଙ୍କର ସମସ୍ୟାର ସମାଧାନ କରାଯାଇ ପାରିବ? କାହିଁକିନା ଯାହା ସିଏମଙ୍କ ଷ୍ଟାଇଲ ଅଫ୍ ଫଙ୍କସନିଂ ତାହା ଭଲ, କିନ୍ତୁ ଆପଣ କହିଲେ ଯେ ଖାଲି କଥାରେ କିଛି ହବନି, ଆକ୍ସନ ନେବାକୁ ପଡ଼ିବ।
ମୁଁ ନିଜେ ଏଇଟା ଏ style of function, style of issuing circular। ଏଇଟା କ'ଣ ଫଙ୍କସନ୍ କୁହାଯାଏ? ଚିଠି ଇସ୍ୟୁ କରିବା ପାଇଁ ଘରେ ବସି ଇସ୍ୟୁ କରିପାରିବେନି କି? ମୁଁ ଯେତେବେଳେ ଯାଉଥିଲି, ଧରନ୍ତୁ RDC collector office ଯାଉଥିଲି, ଯଦି ଦେଖୁଥିଲି କଲେକ୍ଟର ତହସିଲଦାର, ତାଙ୍କୁ ଆକ୍ସନ୍ ମାଗୁଥିଲି, ରିପ୍ଲାଏ ମାଗୁଥିଲି, ନଦେଲେ ତାଙ୍କୁ ଇନକ୍ରିମେଣ୍ଟ ବନ୍ଦ ହେଉଥିଲା, ପନିସମେଣ୍ଟ ଦିଆଯାଉଥିଲା। ଏବେ କାହିଁ କିଛି ହେଉନି ତ। ଏବେ ତ ବେଶୀ ବୁଲିବାକୁ କୁହାହେଉଛି ନା, ଖାଲି ବୁଲ ଯେ ତୁମେ, ଆମେ ବୁଲିଲୁ, ତୁମେ ବୁଲ, ଲୋକ ଜାଣନ୍ତୁ ତୁମେ ଯାଉଛ। ଏ ଯାଇକି ଯଦି କାମ ନ କରୁଛନ୍ତି, ତାପରେ କ'ଣ ଆକ୍ସନ୍ ନିଆହେଉଛି?
କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ କହିବେ ଯେ ଭୁବନେଶ୍ୱରକୁ ଯେମିତି କେହି ନ ଆସେ, ସେଇଠି ସମସ୍ୟାର ସମାଧାନ ହେବ, ତ ୟାକୁ ନେଇକି କ'ଣ ସାମାନ୍ୟତମ ଛନକା ରହିବନି ଆପଣ ଭାବୁଛନ୍ତି ତହସିଲରେ?
ଲୋକେ ଖାଲି ପଇସା ଖର୍ଚ୍ଚ ହେଉଛି, କିଏ ନିଆଯାଉଛି, କାଗଜପତ୍ର ନିଆହେଉଛି, କିନ୍ତୁ ଆପଣ କାହାକୁ କହୁଛନ୍ତି? ଆପଣ କହିଲେ, ଆପଣ ମିଡ଼ିୟମ ଥରେ କହିଲେ, ମୁଖ୍ୟମନ୍ତ୍ରୀ କହିଲେ ସେ ସେକ୍ରେଟାରୀକୁ, ସେକ୍ରେଟାରୀ ଇସ୍ୟୁ ଆଗ ରଖିବ କହିଲେ, ତାଙ୍କ ଭାଷା କ'ଣ ସମସ୍ତଙ୍କୁ ଶୁଭୁଛି? କହିଦେଲେ ହୁଏନି, ଆକ୍ସନ୍ ଦେଖାନ୍ତୁ। କାମ ଅପେକ୍ଷା କାର୍ଯ୍ୟକ୍ଷମ ପଦକ୍ଷେପ ନିଅନ୍ତୁ। ଖାଲି କହିଦେଲେ ତାର ଫଲୋଅପ୍ ଦେଖନ୍ତୁ। ଆପଣ ଦେଖନ୍ତୁ, 7 ଦିନ ପରେ 8 ଦିନ ଦେଖିବେ, ଆଉଥରେ ଆଉଥରେ ଇସ୍ୟୁ ହେବ, କାହାରି ହେବନି। ସବୁବେଳେ ମନେ ରଖନ୍ତୁ, ଯାହା ଯିଏ ଖରାପ କାମ କରୁଛି, କରୁନି, ତାର କିଛି ରାଜନୈତିକ ପୃଷ୍ଠପୋଷକତା ଅଛି, ତାକୁ କାହିଁ ଆକ୍ସନ୍ ନିଆଯାଉନି? ଆପଣ ଦେଖନ୍ତୁ, ନିଜେ କହୁଛନ୍ତି ଧରିବା କଥା। ଗୋଟେ ଖାଲି ଉଦାହରଣ ଦେଲି, ଜଗନ୍ନାଥ ମନ୍ଦିର ଯେଉଁ ଜଗନ୍ନାଥ ଧାମ ହେଲା, ତୁମେ ତ ନିଜ ଲୋକ, କ'ଣ ଆକ୍ସନ୍ ନେଇଛି ତା ନାଁରେ? ତାକୁ କାହିଁ ଚାକିରି? ମୁଁ ତ ଯଦି ଥାଆନ୍ତି, ମୁଁ ତ ତାଙ୍କୁ ସେବା ତ କାଢ଼ି ଦେଇଥାନ୍ତି।
ଇଏ କ'ଣ ହେଉଛି? ଏଥିରେ କ'ଣ ଜଗନ୍ନାଥ ଧାମ, ତୁମ ନିଜ ପିଲାକୁ ସମ୍ଭାଳି ପାରୁନା, ଆଉ ଗୋଟେ ଦେଶ ସରକାରକୁ ଲେଖିବ।
ସେବାକୁ ଗ୍ରାଉଣ୍ଡ ଲେଭେଲକୁ କେମିତି ନିଆଯିବ?
ଏମିତି ହେଲା ଚିଠି ଆପଣଙ୍କୁ ଦିଆଯାଉଛି, ଯେ କରିନା କାମ ମୁଁ ତୁମକୁ ବାଡ଼େ।
ଶ୍ରୀଯୁକ୍ତ ସହଦେବ ସାହୁ।
ତା ଅଫିସ ଥାକ ଥାକିଆ ଅଫିସର ମାନେ ଅଛନ୍ତି ନା। ଯଦି SDO କାମ କରୁନି, କଲେକ୍ଟର କ'ଣ କରୁଥିଲା? ତାକୁ କାହିଁ ଦେଖୁନି, କାହିଁ ରିପୋର୍ଟ କରୁନି? କଲେକ୍ଟରକୁ ଏକ୍ସପ୍ଲାନେସନ୍ ମାଗିଲେନି? ତାକୁ ସେଇ କେତେ ଦିନ ପାଇଁ କାମ କରୁନୁ ମାନେ ଦରମା ବନ୍ଦ କରିଦେଉନାହାନ୍ତି। କଲେକ୍ଟର ତ ଅର୍ଡ଼ର ଦେଉଛି, ଜଣ ଜଣଙ୍କ ନାଁରେ ବନ୍ଦ କରିଦେଉଛି। ସେ ଅଙ୍ଗନବାଡ଼ି ବାଲା କହିଲାକୁ କାଣି ବିଲେଇ ଉପରେ ତୁମେ ରାଗ କରିଦେଉଛ। ମାନେ ଏ ଯେଉଁ ଜିନିଷ, ଭଲ ଭଲ ଅଫିସର ଯେଉଁମାନେ କାମ କରୁନାହାନ୍ତି ବୋଲି ଭାବୁଛ, ଭଲ ଅଫିସର ହେବାକୁ ଚାହୁଁଛ, ତାଙ୍କ ଉପରେ ଆକ୍ସନ୍ କ'ଣ ନିଆହେଉଛି? ଯେଉଁମାନେ ଧରନ୍ତୁ BDO, ଗୋଟେ ଲୋକ ଆତ୍ମହତ୍ୟା କରିବାକୁ ଦୌଡ଼ୁଛି, ତାକୁ ତହସିଲଦାର ଶୁଣିଲାନି ବୋଲି ସେ ତହସିଲଦାର ଆକ୍ସନ୍ ନିଆହେଉନି କି? ଯଦି ଖଣି ଯଦି ଗୋଟେ କଣ୍ଟ୍ରାକ୍ଟରକୁ ପଇସା ଦେଲାନି ବୋଲି ସେ ଡେଇଁକି ଇପିକଲରୁ ମଲା, ସେ ଲୋକଟା ଉପରେ କ'ଣ ଆକ୍ସନ୍ ନିଆଗଲା? ସେ ଆଉ ଜଣେ ଗଭର୍ଣ୍ଣମେଣ୍ଟ ହେଇପାରେ। ଏଇ ସେମିତି ଏଠି ଜଣେ ଦୁଇ ଜଣ ଲୋକକୁ ଯଦି ତୁମେ ଇଲେକ୍ସନ କମିଶନ ଖରାପ କରୁଛି ବୋଲି ରଖେଇଦେଲ, ତାପରେ କ'ଣ ଆକ୍ସନ୍ ନେଲ?
କୌଣସି ତହସିଲରେ ଯେମିତି ଜଣେ ହେଲେ ବି ଭୂମିହୀନ ନ ରହିବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି।
ତାକୁ ତ ପ୍ରମୋସନ ଦେଇକି ନେଇଗଲା।
ନିଶ୍ଚିତ ରୂପେ ଇଏ ମହତ୍ ଉଦ୍ଦେଶ୍ୟ। କୁହାଯାଉଛି ଯେ ଜମି ଜମାକୁ ନେଇ ଯେହେତୁ ଅଦାଲତରେ କେସ୍ ବଢୁଛି, ତହସିଲରେ ପ୍ରଥମ ସୋପାନ ହେଉଛି ତହସିଲ। ଲୋକେ ତହସିଲକୁ ଯାଆନ୍ତି, ସେଠି ହିଁ ସମାଧାନ ହେବା ଦରକାର। ଇଏ ତହସିଲଦାରଙ୍କୁ ସିଏମଙ୍କର ଟ୍ୟୁସନ ଥିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସହଦେବ ସାହୁ ଆମ ସହିତ ଆଲୋଚନା କରିବା ପାଇଁ। ପ୍ରାଇମ୍ ଟାଇମ୍ ଟକ୍କରକୁ ଏଠି ରଖୁଛୁ। ନମସ୍କାର।